ନମସ୍କାର, ମୁଁ ଶ୍ରୀକାନ୍ତ ନେଇ ଆସିଛି ଆଉ ଏକ ନୂଆ ଜବ୍ ଓଡ଼ିଶା ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଲକ୍ଷ୍ୟ କରନ୍ତି, ଦେଖିପାରିବେ ଜବ୍ଟି ଆସିଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ। କ'ଣ ଆସିଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଅଛି ସମ୍ପୂର୍ଣ୍ଣ PDFଟି, ଯାହା ଆସିସାରିଛି 4/10/2019ରୁ ଏବଂ କ୍ଲୋଜିଂ ଡେଟ୍ ରହିଛି 4/11/2019। ନୋଟିଫିକେସନ୍ ବି ଦେଖି ନିଅନ୍ତୁ, 1/2019 ରହିଛି। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଫର୍ମଟିରେ ଆପଣଙ୍କୁ ଫିଲ୍ଅପ୍ କରି ଅଫଲାଇନ୍ ମାଧ୍ୟମରେ ଇଷ୍ଟ କୋଷ୍ଟ ରେଲୱେ ପୋଷ୍ଟକୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଏ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଯଦି ଦେଖନ୍ତି, ପୋଷ୍ଟଟି ଆସିଛି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ତରଫରୁ, ଯାହା ରହିଛି ଓଡ଼ିଶା ପିଲାମାନଙ୍କ ପାଇଁ। ତ ପୋଷ୍ଟର କ'ଣ ରହିଛି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପୋଷ୍ଟ ନେମ୍ଟି ରହିଛି ଜୁନିୟର ଟେକ୍ନିକାଲ ଆସୋସିଏଟ୍, ଯିଏକି ଟେକ୍ନିକାଲ ସୁପରଭାଇଜିଂ କାମ କରିବେ। ଭ୍ୟାକେନ୍ସି ଯଦି ଜାଣିବାକୁ ଚାହୁଁଛନ୍ତି, 22ଟି ଭ୍ୟାକେନ୍ସି ମିଳୁଛି। ବନ୍ଧୁଗଣ, ବହୁତ ବଡ଼ ପଦବୀ, ଯାହାକି ଅଫଲାଇନ୍ ମାଧ୍ୟମରେ। ଜେନେରାଲ ପିଲାଙ୍କ ପାଇଁ 9ଟି, EWS ପିଲାମାନଙ୍କ ପାଇଁ 2ଟି, OBC ପିଲାମାନଙ୍କ ପାଇଁ 6ଟି ପଦବୀ ରହୁଛି। ତତ ବ୍ୟତୀତ ଯଦି ଆପଣ SC ଏବଂ ST category ଅଛନ୍ତି, SC ପିଲାଙ୍କ ପାଇଁ 3ଟି ଏବଂ ST category ପିଲାଙ୍କ ପାଇଁ 2ଟି। ଦେଖନ୍ତୁ, ଆପ୍ଲାଏ ମୋଡ୍ ଆପଣଙ୍କର ରହିଛି ଅଫଲାଇନ୍, ଯାହାକି ଆପଣ ଅର୍ଡିନାରୀ ପୋଷ୍ଟ ମାଧ୍ୟମରେ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ମୁଁ କହିସାରିଛି, 4/11/2019, ଯାହାକି ଆପଣଙ୍କୁ ଜେନେରାଲ କାଟାଗୋରୀ ଆଉ OBC ପିଲାମାନଙ୍କ ପାଇଁ ରହିଛି 500 ଟଙ୍କା ଫର୍ମର ଦେୟଟି, ଯାହାକି ST ଆଉ SC ପିଲାମାନଙ୍କ ପାଇଁ 250 ଟଙ୍କା ରଖିଦିଆଯାଇଛି। ଯଦି ଆପଣମାନେ ଦେଖନ୍ତି, ଆପଣଙ୍କର ପେମେଣ୍ଟ ମୋଡ୍ ରହୁଛି ଡିମାଣ୍ଡ ଡ୍ରାଫ୍ଟ ଏବଂ ଏଜ୍ ଲିମିଟ୍ ଯଦି ଦେଖନ୍ତି, ଆପଣଙ୍କୁ 4/10/2019 ଭିତରେ ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 18ରୁ 33 ବର୍ଷ ହୋଇଥିବା ଦରକାର, OBC ପିଲାମାନଙ୍କ ପାଇଁ 18ରୁ 36 ହୋଇଥିବା ଦରକାର ଏବଂ ଆପଣ ଯଦି ଯାଉଛନ୍ତି SC ଆଉ ST କାଟାଗୋରୀରେ, ତ ଆପଣଙ୍କୁ 18ରୁ 38 ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଯଦି ଚିନ୍ତା କରନ୍ତି, ଆପଣଙ୍କୁ ମାତ୍ର ତିନୋଟି ଜିନିଷ ଆଣିବାକୁ ପଡ଼ିବ, ଯାହା ରହୁଛି ଡିପ୍ଲୋମା ସିଭିଲ ଇଞ୍ଜିନିୟରିଂ କିମ୍ବା ଆପଣ ଯଦି Bachelor of Science Civil Engineering କରିଛନ୍ତି, ଆବେଦନ କରିପାରିବେ ଏବଂ ବିଟେକ୍ ଇନ୍ ଇଞ୍ଜିନିୟରିଂ କିମ୍ବା ବିଟେକ୍ ସିଭିଲ ଇଞ୍ଜିନିୟରିଂ ପିଲା ଆବେଦନ କରିପାରିବେ। ପ୍ରତିଥର ପରି ମୁଁ ଏଥର ମଧ୍ୟ କହିଦେଉଛି, ପ୍ରଥମେ ନୋଟିଫିକେସନଟି ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ମୁଁ ଏଥିସହିତ ରହୁଛି, ସୂର୍ଯ୍ୟକାନ୍ତ।